ଦୁଃଖିନା ଖବର କି ମୁଇଁ ଅନଙ୍ଗ ଦେବୀ ସ୍ୱାଗତ କରୁଛେ। ଆଜି ଡାଙ୍ଗବାହାଲ ପଞ୍ଚାୟତ ମୁଇଁ ଭିଜିଟ୍ରେ ଆସିଥିଲି, ତ ବହୁତ ଦୁଃଖିନା ଖବର ଦେଖବାର୍ ମିଳିଛେ।
ହେଲା
ଇମାଙ୍କର ମାନେ ଏତେ ଦିନ ହେଲାନ, ମାନେ 40-50 ବର୍ଷ ରହିଲେନ, ଯାହା ସୂଚନା ରହିଛେ ତାଙ୍କର ଘରଟେ ବି ନି ଆସବାର୍।
ହେତ୍କି ଥାଉ। ତାକରଟା ପହଲା ଦିଶଲା, ତାପରେ ଇଆଡ଼କେ କଲି।
ସରକାରଙ୍କର ଅନେକ ଯୋଜନା ଅଛି, କିନ୍ତୁ ତାଙ୍କର ସେ ଯାହା ବି ଯୋଜନା ଅଛି ଆଜି ତାଙ୍କର ଲାଗି ଅପହଞ୍ଚ ହେଇ ପଡ଼ିଛେ। ଆସନ୍ତୁ ଶୁଣମା ସେ କାଣା କହୁଛି। ତମର ମା, ତମର ନାଁ କାଣା?
ମୋର୍ ନାଁ ରଏବାରି ସାହୁ।
ତମର ଗାଁଟା?
ଗାଁ ଡାଙ୍ଗବାହାଲ।
ତମର ଅସୁବିଧା କାଣା ଅଛି?
ମୋର୍ ଘର ଅସୁବିଧା ଅଛି। ହଁ।
ତମେ ଘର ନି ପାଇବାର୍ ତାହେଲେ?
ନି ପାଇବା।
କାହା ଜଣେଇଥିଲ ଇ ବାବଦେ?
ଆଦେ ଇ ଗାଁ ପଞ୍ଚାୟତ କେ କହିଥିଲି ଆଜ୍ଞା।
ଯେ ସେମାନେ କାଁ ବୋଲୁଛନ୍?
ସେମାନେ ଲିସ୍ ଲୁସା ଆଇଛେ ବୋଇଲେ ଆଦେ ତ ସାତ ପଛଟା ମାନେ ଘର ମାନେ ବନେଇ ସାରିଲେନ, ମୁଇଁ ଫଟା କୁରିଆ ଦିନ ଅଛେ।
କେତେ ବର୍ଷ ହେଲାଣି ତମେ ଇନ ଅଛ ଡାଙ୍ଗବାହାଲ?
ନି ବୋଇଲେ ତ 50 ଉପରେ ହେଲାନ, ଜହ ହେଲାନ।
ଜହ ହେଲାନ।
ହଁ।
ତମର ପରିବାରରେ କେତେ ଲୋକ ରହେସ?
ଆମେ ଚାରିଟା ମେ ପିଲା। ହଁ।
ଚାଉଳ ପାଉଛ?
ହଁ, ଚଲ ପାଉଛୁ।
ଭତ୍ତା ବି ପାଉଛ?
ହଁ।
ତମର ଅସୁବିଧାଟା ଘର ଖାଲି ମିଳିପାର ତମକୁ
ହଁ, ଘର ବିଷୟ ଅଛି ଆଜ୍ଞା।
କହିପାରିବା କି ତାଙ୍କର ଆଜି ମାନେ ଘର ଅସୁବିଧା ଅଛି, ମାନେ ବହୁତ ଦୁଃଖର କଥା ବି, ମାନେ ପେନ୍ ବି ଗଳୁଥିବା ଯାହା ଖବର ଘରେ।
ହଁ।
କିନ୍ତୁ ଆମେ ଚାହୁଁଛୁ ଯେ ପ୍ରକୃତି ତାଙ୍କର ଘରର କିଛି ବ୍ୟବସ୍ଥା କରାଯାଉ। ଯଦି ସରକାର ତାଙ୍କର କଥା ଶୁଣିକରି ମାନେ କିଛି ଘରଟେ ତାଙ୍କୁ ଦେଲେ ସେ ମାନେ ଆଗାମୀ ଦିନରେ ଭଲସେ ରହିପାରେ।